ରାଷ୍ଟ୍ରପତି ପରେ ଉପରାଷ୍ଟ୍ରପତି ପଦ ହାତେଇଲା ଏନ୍ଡିଏ। ବିଜେପିର ରଣନୀତିରେ ମାଡ଼ ଖାଇଛି ବିରୋଧୀ। ଦେଶର 16ତମ ରାଷ୍ଟ୍ରପତି ପଦ ହାତେଇଲା ଜଗଦୀପ ଧନଖଡ଼। ଧନଖଡ଼ ପିନ୍ଧିଛନ୍ତି ବିଜୟୀ ମୁକୁଟ। ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଳଙ୍କୃତ ହେଲେ ଧନଖଡ଼। ଧନଖଡ଼ଙ୍କୁ ଏନ୍ଡିଏ କରିଥିଲା ପ୍ରାର୍ଥୀ। ସେପଟେ ବିରୋଧୀଙ୍କ ପକ୍ଷରୁ ମାର୍ଗାରେଟ୍ ଆଲଭା ହୋଇଥିଲା ପ୍ରାର୍ଥୀ। ଉପରାଷ୍ଟ୍ରପତି ପଦ ନେଇ ଆଜି ହୋଇଥିଲା ଭୋଟ ଗ୍ରହଣ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ମତଦାନରେ 725 ଜଣ ହୋଇଥିଲେ ସାମିଲ। ମୋଟ 15ଟି ଭୋଟ ନାକଚ ହୋଇଛି। ଟିଏମ୍ସିର 36 ଓ ରାଜ୍ୟସଭାର 8 ଜଣଙ୍କର ପଡ଼ିନଥିଲା ଭୋଟ। ମତଦାନରେ ଧନଖଡ଼ଙ୍କୁ ମିଳିଛି 588 ଖଣ୍ଡ ଭୋଟ। ବିରୋଧୀ ପ୍ରାର୍ଥୀ ଆଲଭାଙ୍କୁ ମିଳିଥିଲା ମାତ୍ର 182 ଖଣ୍ଡ ଭୋଟ। ଏକ ବଡ଼ ବ୍ୟବଧାନରେ ବିଜୟୀ ହାସଲ କରିଥିଲେ ଧନଖଡ଼। ଏନେଇ ଲୋକସଭା ମହାସଚିବ ତତ୍ପାଲ କୁମାର ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ 11ରେ ସରିବା ପରେ ନୂତନ ଉପରାଷ୍ଟ୍ରପତି ଭାବେ ଶପଥ ନେବେ ଜଗଦୀପ ଧନଖଡ଼। ଜଗଦୀପଙ୍କ ବିଜୟ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିର ବରିଷ୍ଠ ନେତାମାନେ ଶୁଭେଚ୍ଛା ଜଣାଇଛନ୍ତି। ଜଗଦୀପ ଧନଖଡ଼ ପୂର୍ବରୁ ପଶ୍ଚିମବଙ୍ଗରେ ରାଜ୍ୟପାଳ ଓ ସାଂସଦ ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ଧନଖଡ଼ ମଧ୍ୟ ଆଇନ ବ୍ୟବସାୟରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଉପରାଷ୍ଟ୍ରପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାଙ୍କ ଭଳି ବିଚକ୍ଷଣ ବ୍ୟକ୍ତି ବେଶ୍ ସଫଳ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର ଏକ କୃଷକ ପରିବାରରେ ଆସିଥିବା ଧନଖଡ଼ଙ୍କୁ ମିଳିଛି ଦେଶର ଦ୍ୱିତୀୟ ନାଗରିକ ହେବାର ସୌଭାଗ୍ୟ। ସେ ନେଇ ଧନଖଡ଼ ପ୍ରଧାନମନ୍ତ୍ରୀ ଓ ଏନ୍ଡିଏକୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ତାଙ୍କୁ ଭୋଟ ଦେଇଥିବା ଅନ୍ୟ ସାଂସଦଙ୍କୁ ମଧ୍ୟ ସେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। Bureau report, News 8 Odia.